ଆଜି ସକାଳୁ ସକାଳୁ ସବୁ କାମ ଦାମ ସାରି ବାହାରକୁ ଯାଇ ଦେଖେ ତ ପୁରା କୋହଳିଆ ପାଗଟେ ଦେଇଛି। ମାନେ ଆକାଶରେ ପୁରା କଳାହାଣ୍ଡିଆ ବାଦଲ ଆସିଯାଇଛି, ତା ସାଙ୍ଗକୁ ପୁରା ସୁଲସୁଲିଆ ପବନ। କୋହଳିଆ ପାଗକୁ ପାଟି ତ ନିହାତି ଭାବରେ କିଛି ଗୋଟେ ଟକମକିଆ ଜିନିଷ ଖୋଜିବ। ଆଉ ରୋଷେଇ ଘରକୁ ଆସିକି ଦେଖେ ତ ଚୁଡ଼ା ପଲିଥିନଟେ ଥୁଆ ହେଇଛି। ଅଲଗା ସବୁ ସୁଆଦିଆ ଖାଇବା ଭିତରେ ଏଇ ଚୁଡ଼ାଟା ଯେମିତି ପୁରା ହଜିଯାଇଛି। ଏଇ ଯାଉଛି ଆଜି ବ୍ରେକଫାଷ୍ଟରେ ଚୁଡା କଦଳୀ ଚକଡ଼ିକି ଖାଇଦେବି। କିନ୍ତୁ ଏଇ ଥଣ୍ଡା ଥଣ୍ଡା ପାଗକୁ ଦେଖିକି ଏ ଚୁଡ଼ା ଚକଡ଼ି ଖାଇବାଟା ମୋର କ୍ୟାନସଲ ହେଇଗଲା। ତାପରେ ଭାବିଲି, ଥଣ୍ଡା ଥଣ୍ଡା ପାଗକୁ ଚୁଡ଼ାର କଣ ଗୋଟେ ଆଇଟମ ବନେଇଲେ ମନଟା ପୁରା ତାଜା ହେଇଯିବ। ଆଉ ଏମିତିରେ ବି ଥଣ୍ଡା ଥଣ୍ଡା ପାଗକୁ କିଛି ଗୋଟେ ଗରମା ଗରମ ଜିନିଷରେ ମିଳିଯାଏ, ମଜା ଆସିବ ନା ନାହିଁ କହିଲେ? ପୁରା ଆଉ ଲେଟ୍ ନ କରି ଫଟାଫଟ ଚୁଡ଼ାକୁ ଭଲ ଭାବରେ ଧୋଇକି ତାକୁ ବତୁରେଇ ଦେଇକି ସେଥିରେ ସିଝା ଆଳୁ, ପିଆଜ, କ୍ୟାପସିକମ, ଗାଜର, ଧନିଆ ପତ୍ର, ଅଦା ରସୁଣର ଛେଚା, ମସଲା ଆଉ ମ୍ୟାଗି ମସଲାକୁ ଦେଇକି ବଢିଆ ଭାବରେ ଚକଟି ନେଲି। ତାକୁ ଏମିତି ଲମ୍ବା ଲମ୍ବାର ସେପ୍ ଦେଇ ଦେଇକି ତାକୁ ଏବେ ତେଲରେ ପୁରା ଛାଣିଦେଲି। ଆଉ ତା ଭିତରେ ମୋ ପୁଅ ଆସିକି ମତେ ବହୁତ ହଇରାଣ କଲାଣି। ହଁ, ଏସବୁ ଜିନିଷରେ ମତେ ପରିଶ୍ରମ ଲାଗେ, କିନ୍ତୁ ସାଙ୍ଗମାନେ, ମୁଁ ହେଲି ଭାରି ଖାଉଟି। ତେଣୁକରି ଖାଇବା ପାଇଁ ହେଲେ ଖାଇବା ତ ଆଉ ସବୁ ମୋ ହାତରେ ପହଞ୍ଚିବନି, ତେଣୁକରି ମତେ ଖାଇବାକୁ ବନେଇବାକୁ ପଡିବ। ତେଣୁକରି ଏ ସୁନ୍ଦର ଜଳଖିଆ ବନେଇକି ମା ପୁଅ ଏନ୍ଜୟ କଲୁ।